କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଉଜ୍ଜ୍ୱଳାର ସଫଳ ରୂପାୟନକୁ ନେଇ ମୋଦି ସରକାର ବାହାବା ନେବାକୁ ଚେଷ୍ଟା କରୁଥିବା ବେଳେ ଆଜି ଏ ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ ଅଭିଯୋଗ କରିଛନ୍ତି ଯେ ଦେଶରେ 5 କୋଟି ଗରିବ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ କରାଯାଇଥିବା ଉଦ୍ୟମ ବିଫଳ ହୋଇଛି। ଓଡ଼ିଶାରେ 30,48,000 ପରିବାରକୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବା କଥା ସରକାର କହୁଥିବା ବେଳେ ରିଫିଲିଂ କ୍ଷେତ୍ରରେ ଏହା ଆଖିଦୃଶିଆ ଭାବେ ହ୍ରାସ ପାଇଛି। 2016-17 ଆର୍ଥିକ ବର୍ଷରେ ମାତ୍ର 8 ଲକ୍ଷ ଲୋକ ରିଫିଲିଂ କରିଥିବା ବେଳେ ଚଳିତ ବର୍ଷ ଏହା ଆହୁରି ହ୍ରାସ ପାଇବାର ଆଶଙ୍କା ରହିଛି। ବ୍ଲକ ସ୍ତରରେ ଡିଲରଙ୍କ ଅଭାବ, ଗ୍ୟାସ୍ କଳାବଜାରୀ ଆଦି ଘଟଣାକୁ ଦୃଷ୍ଟିରେ ନ ଦେଇ ଯେଭଳି ଭାବେ ଯୋଜନା ସଫଳ ହୋଇଥିବା ନେଇ ହୋର୍ଡିଂ ମାଧ୍ୟମରେ ପ୍ରଚାର କରାଯାଉଛି, ତାକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର। ସେପଟେ ବିଜେଡିକୁ ପାଲଟା ଜବାବ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଅସହିଷ୍ଣୁତା ଓ ନିର୍ବୋଧତା ବୋଲି କହିଛନ୍ତି। ପରେ ପ୍ରେସମିଟ୍ କରି ବିଜେଡି ଅଭିଯୋଗର ଜବାବ ରଖିଛି ବିଜେପି।
ଆପଣ ଜଣକୁ ଗ୍ୟାସ୍ ସିଲିଣ୍ଡର ଦେଇସାରିଲା ପରେ ସେ ଆଉ ରିଫିଲ୍ ନେବା ପାଇଁ ଆସୁନାହିଁ। ଆଉ ଟୋଟାଲ ଉପରେ ଓଡ଼ିଶାରେ ଯେଉଁ 30,48,000 କନେକ୍ସନ ଦିଆଯାଇଛି, ଆର୍ଥିକ ବର୍ଷ 16-17ରେ 8,18,000 ଲୋକ ଦେଇଛନ୍ତି ରିଫିଲିଂ। ତ ଭାରତୀୟ ଜନତା ପାର୍ଟି ଯେଉଁ ବାରମ୍ବାର ଅତି ପରାକାଷ୍ଠା ସହ କହୁଛନ୍ତି ଗଣମାଧ୍ୟମରେ କି ଏଟା ଗୋଟେ ସଫଳ ଯୋଜନା, ଏଟା ଏକ ଭୁଲ କଥା। ଏଟା ମୁଁ କହୁନାହିଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ପାର୍ଲାମେଣ୍ଟରେ ଯାହା ଉତ୍ତର ରଖିଛନ୍ତି ସେ ଉତ୍ତରକୁ ବେସ୍ କରିକି ମୁଁ କହୁଛି।
ଆପଣଙ୍କୁ ଆହ୍ୱାନ କରୁଛୁ, ଆମର ଏ ବେନିଫିସିଆରୀର ତାଲିକା ବି ଦଉଛୁ, ଆଳିର ଦଉଛୁ, ହିଞ୍ଜିଳିକାଟିର ଦଉଛୁ। mylpg.comକୁ ଯାଆନ୍ତୁ, ଦେଖନ୍ତୁ, ଗୋଟି ଗୋଟି ହିତାଧିକାରୀଙ୍କ ନାଁ ବି ସେଥିରେ ଲେଖା ହେଇଛି। ଦେଖନ୍ତୁ, ଯଦି ଗୋଟିଏ ତଥ୍ୟ ଭୁଲ ଅଛି ପଚାରନ୍ତୁ କେତେଟି ରିଫିଲ୍ ସଂଯୋଗ କରାଯାଇଛି। 5 ଓଡ଼ିଶାରେ ଯେଉଁ 30 ଲକ୍ଷ ହିତାଧିକାରୀମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, 5000 ଟଙ୍କାର ଚୁଲା ମଧ୍ୟ ତାଙ୍କୁ ମାଗଣାରେ ଦିଆଯାଇଛି। ପାଖାପାଖି 30 ଲକ୍ଷ ଗୁଣନ 5000, 1500 କୋଟି ଟଙ୍କାର ମାଗଣା ଗ୍ୟାସ୍ ଚୁଲା ଓଡ଼ିଶାର ମାତୃଶକ୍ତିକୁ ପ୍ରଦାନ କରିଛି ଭାରତର ପେଟ୍ରୋଲିୟମ ମନ୍ତ୍ରଣାଳୟ। ତାକୁ ସ୍ୱୀକାର କରନ୍ତୁ।
ସିଲେକ୍ଟିଭ ଭାବେ ତଥ୍ୟକୁ ଉପସ୍ଥାପିତ କରିକି ନିଜର ଅସହିଷ୍ଣୁତାକୁ ଯେଉଁ ବନ୍ଧୁମାନେ ଦେଖାଉଛନ୍ତି, ସେମାନେ ଓଡ଼ିଶାର ଗରିବ, ଆଦିବାସୀ, ମହିଳା, ସାମାନ୍ୟ ଲୋକମାନଙ୍କର ବିରୋଧୀ ମାନସିକତାର ପରିଚୟ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କେବଳ ଓଡ଼ିଶାରେ ନୁହେଁ, ଆଜି ବିଶ୍ୱରେ ବିକାଶଶୀଳ ଦେଶଗୁଡ଼ିକ ପାଇଁ ଆଦର୍ଶ ସୃଷ୍ଟି ହେଇଛି। ଯଦି କେହି ନିର୍ବୋଧାମୀ ଦେଖାଇବା ପାଇଁ ଚାହୁଁଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କୁ କ୍ଷମା।